ରାୟଗଡ଼ାରୁ 153 କେଜିର ମୂଲ୍ୟବାନ ରତ୍ନପଥର ଜବତ ହୋଇଛି। ଚୋରା ଚାଲାଣ ସମୟରେ ବିପୁଳ ପରିମାଣରେ ରତ୍ନପଥର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣରେ ରତ୍ନପଥର ଗଚ୍ଛିତ ଥିବା ଖବର ପାଇ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଚଢ଼ାଉ ବେଳେ ଦୁଇଟି ଅଖାବସ୍ତା ଭିତରେ ରୁବି, ପାନା ଏବଂ କଳା ହୀରା ଏବଂ ମୁନ୍ ଷ୍ଟୋନ୍ ଭଳି ବିଭିନ୍ନ କିସମର ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହି ମାମଲାରେ ଜଣକୁ ଅଟକ ରଖି କ୍ରାଇମବ୍ରାଞ୍ଚ ପଚରାଉଚରା କରିବା ସହ ମଧ୍ୟ ଏନେଇ ଅଧିକ ଛାନଭିନ କରୁଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଏହାର ଭିତରେ ପାଖାପାଖି ଲକ୍ଷାଧିକ ଟଙ୍କାର ମଧ୍ୟ ଏହି ରତ୍ନପଥର ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ପ୍ରକୃତରେ ଏତେ ପରିମାଣ ରତ୍ନପଥର କେମିତି ଆସୁଥିଲା ଏବଂ କେଉଁ ଜାଗାକୁ ଇଏ ଯାଉଥିଲା ପ୍ରକୃତରେ ବିକ୍ରି ହେବା ପାଇଁ?
ହଁ, ଦେଖନ୍ତୁ, ଯଦି ଯୋଉ ରତ୍ନପଥର ଗୁଡ଼ିକ ଏସଟିଏଫ ଟିମ୍ ଯୋଉ ଜବତ କରିଛନ୍ତି, ସେଇ ରତ୍ନପଥର ଯାହା ଜଣାପଡୁଛି ଯେ କଳାହାଣ୍ଡି ବର୍ଡରରୁ ଥୁଆମୂଳ ରାମପୁର ଏରିଆରୁ ଯୋଉ ପଥର ବାହାରିଥିବ, ସେଇ ସମ୍ଭାବନା ଦେଖାଯାଉଛି। କିନ୍ତୁ ପ୍ରକୃତରେ କୋଉଠୁ ଆସିଛି କଣ, ତା ତ ଏସଟିଏଫ ତଦନ୍ତ ପରେ ଜଣାପଡିବ। କିନ୍ତୁ ଏତେ ପରିମାଣର ଏସଟିଏଫ ଯୋଉ ରତ୍ନପଥର ଜବତ କରିଛନ୍ତି, ସେଟା ବୋଧେ ବିଜନେସ କରିବା ପାଇଁ କୌଣସି ବେପାରୀକୁ ଦେବା ପାଇଁ ରଖାଯାଇଥିଲା। ସେ ଖବର ପାଇ ବର୍ତ୍ତମାନ ଚଢା କରାଯାଇଛି।
ଓକେ, ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଅଧିକ ତଦନ୍ତ କରୁଛି। 153 କେଜିର ରତ୍ନପଥର କୁଆଡ଼ୁ ଆସିଲା ଏବଂ କେଉଁ ଜାଗାକୁ ଯାଉଥିଲା ଏବଂ ଯାହା ଖବର ଆସୁଛି, ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି 50 ଲକ୍ଷ ହେବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।